ନବରଙ୍ଗପୁର ଜିଲ୍ଲାର ଚାରିଟି ବିଧାନସଭା ଆସନ ମଧ୍ୟରୁ ତିନିଟି ବିଜେଡି ହାତରେ ଥିବାବେଳେ କଂଗ୍ରେସ ହାତରେ ରହିଛି ଡାବୁଗାଁ ଆସନ। କଂଗ୍ରେସର ଭୁଜବଳ ମାଝୀ ଦୁଇ ଦୁଇଥର ବିଧାୟକ ହୋଇ ଚଳିତ ବର୍ଷ ହ୍ୟାଟ୍ରିକ୍ ଆଶାରେ ଅଛନ୍ତି। ଅନ୍ୟପଟେ ଭୁଜବଳଙ୍କୁ ରୋକ ଲଗାଇବା ପାଇଁ ନବରଙ୍ଗପୁର ବିଧାୟକ ମନୋହର ରନ୍ଧାରୀଙ୍କୁ ବିଜେଡି ଚଳିତ ବର୍ଷ ଡାବୁଗାଁରୁ ଟିକେଟ୍ ଦେଇଛି। ତେବେ ରାଜନୈତିକ ଦଳଗୁଡ଼ିକର ପ୍ରତିକ୍ରିୟା ନେବାକୁ ଡାବୁଗାଁ ନିର୍ବାଚନ ମଣ୍ଡଳୀ ପାପଡ଼ାହାଣ୍ଡି ବ୍ଲକରେ ତିନି ଦଳର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଫାଲ୍ଗୁନି ପାତ୍ର।
ନବରଙ୍ଗପୁର ଜିଲ୍ଲାର ଚାରୋଟି ବିଧାନସଭା ଆସନ ମଧ୍ୟରୁ ତିନୋଟି ଶାସକ ବିଜୁ ଜନତା ଦଳର ହାତରେ ରହିଛି, ଆଉ ଗୋଟିଏ ଡାବୁଗାଁ ନିର୍ବାଚନ ମଣ୍ଡଳୀରେ କ୍ରମାଗତ ଭାବେ କଂଗ୍ରେସର ପତିଆରା ରହିଛି। ତେବେ ଆଜି ଆମେ ଅଛୁ ଡାବୁଗାଁ ନିର୍ବାଚନ ମଣ୍ଡଳୀର ପାପଡ଼ାହାଣ୍ଡି ବ୍ଲକଠାରେ। ଆମ ସହିତ ଅଛନ୍ତି ପାପଡ଼ାହାଣ୍ଡି ବ୍ଲକର ତିନି ପ୍ରମୁଖ ରାଜନୈତିକ ଦଳର କର୍ମକର୍ତ୍ତାମାନେ। ତେବେ କଂଗ୍ରେସର ଏହି ଗଡ଼ କୁହାଯାଉଥିବା ଆସନଟିରେ ବିଜୁ ଜନତା ଦଳର କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି, ଆସନ୍ତୁ ପଚାରି ବୁଝିବା।
ଡାବୁଗାଁ ନିର୍ବାଚନ ମଣ୍ଡଳୀର ପାପଡ଼ାହାଣ୍ଡି ବ୍ଲକଟା 23ଟା ପଞ୍ଚାୟତକୁ ନେଇକି ଗଠିତ। ଆଉ ଏଠି ଆମର 23 ଗୋଟି ପଞ୍ଚାୟତର ସମସ୍ତ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ତଥା ତୃଣମୂଳ ସ୍ତରର କର୍ମୀ ଠାରୁ ନେତା ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହୋଇ ଉତ୍ସାହିତ ଅଛନ୍ତି, ଯେମିତିକି ଆମେ ଡାବୁଗାଁ ନିର୍ବାଚନ ମଣ୍ଡଳୀକୁ ଏଥର ବିଜୁ ଜନତା ଦଳର ବାନା ଉଡ଼ାଇବା ପାଇଁ।
ଦୁଇ ଦୁଇ ଥର ଜିତି ସାରିବା ପରେ ହ୍ୟାଟ୍ରିକ୍ ଅପେକ୍ଷାରେ ଅଛନ୍ତି କଂଗ୍ରେସର ପ୍ରାର୍ଥୀ ଭୁଜବଳ ମାଝୀ। ଆପଣ ଜଣେ ଜିଲ୍ଲା ଉପସଭାପତି ହିସାବରେ କ'ଣ କହିବେ?
ହ୍ୟାଟ୍ରିକ୍ର ପ୍ରଶ୍ନ ଉଠୁନାହିଁ, ଯେହେତୁ ଦୀର୍ଘ 19 ବର୍ଷର ଶାସନ, ସ୍ୱଚ୍ଛ ଶାସନ ନବୀନ ପଟ୍ଟନାୟକଙ୍କର। ଦୁର୍ଭାଗ୍ୟ, ଆମ ଅଞ୍ଚଳରେ କଂଗ୍ରେସର ଦୁଇଥର ବିଧାୟକ ପ୍ରାର୍ଥୀ ଜିତିଛନ୍ତି। ଏଥର ଆମେ ଜିତ୍ କରିଛୁ। ଆଗାମୀ ନିର୍ବାଚନରେ ନବରଙ୍ଗପୁର ଯେଉଁ ପ୍ରାର୍ଥୀ ଦଳର ସୁପ୍ରିମୋ ଦେଇଛନ୍ତି, ତାକୁ ଧରି ଆମେ ଏଣ୍ଟାୟାର ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ଆମେ ବିଜେଡ଼ିର ବାନାକୁ ଉଡ଼ାଇବା ପାଇଁ ପ୍ରଚେଷ୍ଟା ଜାରି ରହିଛି ଏବଂ ଆମ ମଧ୍ୟରେ କୌଣସି ଗୋଷ୍ଠୀ କନ୍ଦଳ ନାହିଁ। ସବୁ ଡାବୁଗାଁ ନିର୍ବାଚନର ସମସ୍ତ ବିଜୁ ଜନତା ଦଳର ମାନେ କର୍ମୀମାନେ ଆଜି ଉତ୍ସାହ ହେଇଛନ୍ତି ଯେ ମନୋହର ରନ୍ଧାରୀକୁ ଆଗାମୀ ନିର୍ବାଚନରେ ଜୟଯୁକ୍ତ କରିବା ପାଇଁ।
ଆମ ସହିତ ଅଛନ୍ତି ବ୍ଲକର ଜଣେ, ପାପଡ଼ାହାଣ୍ଡି ବ୍ଲକର ଜଣେ ବରିଷ୍ଠ କର୍ମକର୍ତ୍ତା କଂଗ୍ରେସର। ସାର୍, ଚଳିତ ନିର୍ବାଚନରେ ଭୁଜବଳ ମାଝୀଙ୍କୁ ରୋକ ଲଗାଇବା ପାଇଁ ବିଜୁ ଜନତା ଦଳ ଗୋଟେ ନୂଆ ରଣନୀତି ପ୍ରସ୍ତୁତ କରିଛି। ନବରଙ୍ଗପୁର ବିଧାୟକଙ୍କୁ ଡାବୁଗାଁ ଆସନ ପାଇଁ ଲଢ଼ିବା ପାଇଁ ଦଳ ନିଷ୍ପତ୍ତି ନେଇଛି। କ'ଣ ପ୍ରଭାବ ପଡ଼ିବ? ମନୋହର ରନ୍ଧାରୀ ଆସିବା ପରେ ଭୁଜବଳ ମାଝୀଙ୍କ ପତିଆରା ରହିବ ନା କମିବ, କ'ଣ କହୁଛନ୍ତି ଆପଣ?
ପ୍ରତ୍ୟେକ ଏରିଆରେ ଭୋଟର୍ସ ଚାହୁଁଛନ୍ତି ଭୁଜବଳ ମାଝୀ ଏଥର ନିଶ୍ଚୟ ଜିତିବ, ତାର ହ୍ୟାଟ୍ରିକ୍ ହେବାର ସୁନିଶ୍ଚିତ ଅଛି। କାରଣ ସେ ସମସ୍ତଙ୍କର ସହିତ ସୁଖ ଦୁଃଖରେ ସବୁକୁ ମିଶିକିନା ଅଛି ଏବଂ ପାପଡ଼ାହାଣ୍ଡିରେ ମିଶା ବହୁତ ଉନ୍ନତମୂଳକ କାମ କରିଛନ୍ତି। କଲେଜ ଗୁଡ଼ିକ କରିଛନ୍ତି, ଠାକୁରାଣୀ ମନ୍ଦିରକୁ ପଇସା ଦେଇଛନ୍ତି, ମସଜିଦକୁ ଦେଇଛନ୍ତି ଏବଂ ଦୁର୍ଗା ମଣ୍ଡପକୁ ଦେଇଛନ୍ତି ଏବଂ ବସଷ୍ଟାଣ୍ଡ ପାଇଁ ବି ଟଙ୍କା ଦେଇଥିଲେ। କିନ୍ତୁ ଆମର ସରକାର ନଥିବାରୁ ସେ ବସଷ୍ଟାଣ୍ଡ ପାଇଁ ଜାଗା ବି ମିଳୁନାହିଁ, ଏବେ ଯାଇ ସେ ବସଷ୍ଟାଣ୍ଡ ବି ହେଇପାରୁନାହିଁ। ଏହି ପ୍ରକାର ଉନ୍ନତମୂଳକ କାମ କରି ଭୁଜବଳ ମାଝୀଙ୍କ ଲୋକପ୍ରିୟ ଅଛନ୍ତି, ଭୋଟର୍ସ ତାଙ୍କର ସହିତ ଅଛନ୍ତି, ସେଇ ହିସାବରେ ତାଙ୍କ ବିଜୟ ହେବାଟା ସୁନିଶ୍ଚିତ ଅଛି।
ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ଯୁବ କର୍ମକର୍ତ୍ତା। ଆମେ ତାଙ୍କୁ ସିଧାସଳଖ ପଚାରି ବୁଝିବା, ଚଳିତ ନିର୍ବାଚନରେ ଆପଣ କେତେ ଆଶାବାଦୀ ଅଛନ୍ତି? ବିଜୁ ଜନତା ଦଳ ପକ୍ଷରୁ ମନୋହର ରନ୍ଧାରୀ ଆସିଛନ୍ତି ନିର୍ବାଚନ ଲଢ଼ିବା ପାଇଁ, ଏପଟେ କଂଗ୍ରେସର ଦୃଢ଼ ମନୋବଳ ଅଛି ବିଜୟ ଲାଭ କରିବା ପାଇଁ, ହ୍ୟାଟ୍ରିକ୍ କରିବେ ବୋଲି ସେମାନେ ଦୃଢ଼ୋକ୍ତି କରୁଛନ୍ତି। ଆପଣ ଭାରତୀୟ ଜନତା ପାର୍ଟି କେତେ ପ୍ରସ୍ତୁତ ଅଛି ଡାବୁଗାଁ ନିର୍ବାଚନ ମଣ୍ଡଳୀକୁ ନେଇକି?
ଆପଣମାନେ ଯେଉଁଭଳି ଭାବେ ଦେଖିପାରୁଥିବେ, ବିଗତ 19 ବର୍ଷର ଦୁର୍ନୀତିଗ୍ରସ୍ତ ବିଜେଡ଼ି ସରକାର କିଭଳି ଭାବେ ଦୁର୍ନୀତି କରିଚାଲିଛି ଏବଂ ଓଡ଼ିଶାବାସୀ ଏଥର ପରିବର୍ତ୍ତନ ଚାହୁଁଛନ୍ତି। ତେଣୁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି ସରକାର ଏଥର ଓଡ଼ିଶାରେ ନିଶ୍ଚୟ ଆସିବ ଏବଂ ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ଆମର ଯେଉଁ ଅଛନ୍ତି ପ୍ରାର୍ଥୀ ବିପୁଳ ଭୋଟରେ ବିଜୟ ଲାଭ କରିବେ।
କ୍ୟାମେରାମ୍ୟାନ୍ ନୃସିଂହଙ୍କ ସହ ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ର, କଳିଙ୍ଗ ଟିଭି।